ଏମକେସିଜି ମେଡିକାଲ ପରିଦର୍ଶନ କଲେ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜର ବିଭିନ୍ନ ସମସ୍ୟାର ସମାଧାନ କରିବା ପାଇଁ ସମୀକ୍ଷା କରିଛନ୍ତି ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା ଏମକେସିଜି ମେଡିକାଲ କଲେଜର ସଂଯୋଜକ ପ୍ରଦୀପ୍ତ ମହାପାତ୍ର ବ୍ରହ୍ମପୁର ଏମକେସିଜି ଗସ୍ତ କରି ମେଡିକାଲର ଇନଡୋର ଓ ଆଉଟଡୋର ବୁଲି ଦେଖିଥିଲେ। ଏହାସହ ନିଦାନ କେନ୍ଦ୍ର, ଆରଡିସି କେନ୍ଦ୍ର, ପଞ୍ଜୀକରଣ ପ୍ରକୋଷ୍ଠ, ନିର୍ମାଣ ହୋଇଥିବା ବିଭିନ୍ନ କୋଠାଘର ବୁଲି ଦେଖିବା ସହ ବିଭାଗୀୟ ମୁଖ୍ୟ ଅଧିକାରୀଙ୍କୁ ନେଇ ସ୍ଥିତି ସମୀକ୍ଷା କରିଥିଲେ। ଆଲୋଚନାରେ ମେଡିକାଲର ବିଭିନ୍ନ ସମସ୍ୟା କିଭଳି ଦୂର କରାଯାଇପାରିବ, ବିଶେଷ ଭାବେ ନିଦାନ କେନ୍ଦ୍ର ଓ ପଞ୍ଜୀକରଣ ପ୍ରକୋଷ୍ଠରେ ସୃଷ୍ଟି ହେଉଥିବା ସମସ୍ୟାକୁ ଦୂର କରିବା ପାଇଁ ଧ୍ୟାନ ଦେଇଥିଲେ। ଏହାସହ ନୂତନ ଭାବେ ନିର୍ମାଣ କରାଯାଇଥିବା କୋଠାଗୁଡ଼ିକରେ ବିଦ୍ୟୁତ୍ ବ୍ୟବସ୍ଥା କରାଯିବା ସହ ମେଡିକାଲ କଲେଜରେ ଖାଲି ପଡ଼ିଥିବା ପଦପଦବୀ ପୂରଣ କରିବା ପାଇଁ ଆଲୋଚନା କରାଯିବ ବୋଲି ମତ ରଖିଥିଲେ। ଏହି ଅବସରରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରୟ ଭାଉସାହେବ, କଲେଜ ଅଧ୍ୟକ୍ଷ ପ୍ରଫେସର ରାଧାମାଧବ ତ୍ରିପାଠୀ, ଭାରପ୍ରାପ୍ତ ଅଧୀକ୍ଷକ ପ୍ରଫେସର ସନ୍ତୋଷ କୁମାର ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ନାଇଁ, ମୁଁ ଆସି ପହଞ୍ଚିଲା ପରେ ଆଗ ଆମର ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ କ'ଣ ବାକି ଦରକାର, କେଉଁ କାମଟା ଚାଲିଛି, କ'ଣ ପାଇଁ ହେଇପାରୁନି, ସେଇଟା ରିଭ୍ୟୁ କରିଥିଲି।
ତୁ ଟିକେ ଟେକିଦେ ରେ।
ମେନଲି ଆମର ଗୋଟେ ଜାଣିଛନ୍ତି, ଗୋଟେ PMSSY building ହେଇଛି, ଇଲେକ୍ଟ୍ରିସିଟି କନେକ୍ସନ୍ ଅଭାବରୁ ସେଇଟା କାମ କରିପାରୁନି।
ହେଲା।
ଆଜି ନିଷ୍ପତ୍ତି ନିଆଗଲା ଯେ ଡିସେମ୍ବର 15 ସୁଦ୍ଧା ଇଲେକ୍ଟ୍ରିସିଟି କନେକ୍ସନ୍ ଆସିଲେ ସେ ବିଲ୍ଡିଂଟା କାମ କରିବ। ତା ଦେହରେ ବହୁତ ଗୁଡ଼ିଏ ହାଇ ଏଣ୍ଡ ଇକ୍ୱିପମେଣ୍ଟସ୍ ଲାଗିଯାଇଛି, ସେଇଟା ଲୋକମାନଙ୍କ ସେବାରେ ଲାଗିପାରିବ। ସେଇଟା ଆଉ କେତେ ଗୁଡ଼ିଏ ବିଭିନ୍ନ ପ୍ରୋଜେକ୍ଟ ଉପରେ ନେଲୁ, ରୋଡ଼ ଏକ୍ସପାନ୍ସନ୍ ଆଉ ଆମର କ୍ୟାମ୍ପସ୍ ବ୍ୟୁଟିଫିକେସନ୍, ଏସବୁ କାମ ଗୁଡ଼ାକ। ତାପରେ ଗୋଟେ ମେନ୍ ଯାହା ଭିତରେ ମୁଁ ଦେଖିଲି ଯାଇକି, ଆପଣଙ୍କର ମେନ୍ ସମସ୍ୟା ତିନିଟା ଜାଗାରେ: ରେଜିଷ୍ଟ୍ରେସନ୍, ନିଦାନ ଆଉ ନିରାମୟ। ଯାହା ମୁଁ ଦେଖିଲି ସେଇଟା କ'ଣ, ଯାହା ଓଲ୍ଡ ବିଲ୍ଡିଂ ଥିଲା ସେଇ ଅନୁସାରେ କରାହେଇଛି। କାରଣ ଲୋକଙ୍କର ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଇଛି ଯେ ସରକାର ସବୁ ସୁବିଧା ଦେବେ। ସେଇଟା ଭଲ, ଲୋକଙ୍କ ଏକ୍ସପେକ୍ଟେସନ୍ ବଢ଼ୁ। ତାକୁ ସମାଧାନ କରିବା ପାଇଁ ତା ସାମ୍ନାରେ ଯେଉଁ ବିଲ୍ଡିଂଟା ଅଛି, ସେଟା ଯାହା ହସ୍ପିଟାଲ ଅଥରିଟିଜ୍ ଏବଂ ଏକ୍ଜିକ୍ୟୁଟିଭ୍ କହିଲେ, ସେଟାକୁ ପ୍ଲାନ୍ କରାହେଉଛି ଗୋଟେ G+7 ଗୋଟେ ମଡ଼ର୍ଣ୍ଣ ବିଲ୍ଡିଂ କରାଯିବ, ସେଇଠି ସବୁ କାଉଣ୍ଟର ଗୁଡ଼ା କରାଯିବ। That's a long term plan, କିନ୍ତୁ ଅଲ୍ଟିମେଟଲି ସେଇଟା ହିଁ ସମସ୍ୟାର ସମାଧାନ ହେଇପାରିବ। ଏବେ ଏକ୍ଜିଷ୍ଟିଂ ଯେଉଁ ଜାଗାରେ ଯାହା ଚାଲିଛି, ଆଉ ଆଡ଼ିସନାଲ୍ କେତେ କାଉଣ୍ଟର ବଢ଼ାଯାଇପାରିବ, ତାହେଲେ ପେସେଣ୍ଟମାନଙ୍କର ୱେଟିଂ ଟାଇମ୍ କମିଯିବ।
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।